ଜିଲ୍ଲା ମହୋତ୍ସବ ଯତରା 2025 ଉଦଘାଟିତ। ରଙ୍ଗାରଙ୍ଗ ସାଂସ୍କୃତିକ ଶୋଭାଯାତ୍ରା ମଧ୍ୟରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ଆଜି ଉଦଘାଟିତ ହୋଇଯାଇଛି ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ଯତରା 2025। ସ୍ଥାନୀୟ ଯତରା ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ,ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ଶ୍ରୀ ରବି ନାରାୟଣ ନାଏକ, ମାନ୍ୟବର ଉପ ବାଚସ୍ପତି, ଓଡ଼ିଶା ବିଧାନସଭା ଶ୍ରୀ ଭବାନୀ ଶଙ୍କର ଭୋଇ, ମାନ୍ୟବର ବିଧାୟକ, ରଘୁନାଥପାଲି ଶ୍ରୀ ଦୁର୍ଗା ଚରଣ ତନ୍ତୀ, ସୁନ୍ଦରଗଡ଼ର ପୌରପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ମନୋଜ ମହାଜନ ସଭାପତିତ୍ବ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ମହାଜନ ଯତରା ଏବଂ ପଲ୍ଲୀଶ୍ରୀ ମେଳା ଉପରେ ସମ୍ୟକ୍ ସୂଚନା ଦେଇଥିଲେ।
ଯେ ଆପଣ ସମସ୍ତେ ଜାଣୁଛନ୍ତି, ଆମର 14ତମ ଜିଲ୍ଲା ମହୋତ୍ସବରେ ଆୟୋଜନ ହେଇଛି और ଯେଉଁ ସୁନ୍ଦରଗଡ଼ ପ୍ରତିଷ୍ଠା ଜୀବନର ଯେଉଁ ଆରମ୍ଭ ହେଉଛି 2 ତାରିଖ ଠାରୁ ଆମର 6 ତାରିଖ ପର୍ଯ୍ୟନ୍ତ ଏ ବର୍ଷରେ ଚାଲିଛି। ଏଠି ଆପଣ ଦେଖିପାରିବେ କି ଆଜି ଉଦ୍ଘାଟନୀ ସମାରମ୍ଭରେ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଆଦିବାସୀ ବ୍ୟାପାର, ମାନ୍ୟବର ଗ୍ରାମ୍ୟ ଉନ୍ନୟନ और ପଞ୍ଚାୟତିରାଜ ମିନିଷ୍ଟର ଓଡ଼ିଶା ସରକାର और ମାନ୍ୟବର ଉପବାଚସ୍ପତି ମହୋଦୟ, ତା ସାଙ୍ଗରେ ବିଧାୟକ ରଘୁନାଥପାଲି ମହୋଦୟ ବି ଉପସ୍ଥିତ ଥିଲେ। ତ ଆଜି ଏ ଯାତ୍ରାରେ ଆମର ପାଖାପାଖି 230ର ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି, ଯେଉଁଠି ଓରମାସରେ ବହୁତ ଗୁଡ଼ାଏ ଷ୍ଟଲ୍ ଅଛି। ତା ଛଡ଼ା ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ, ତା ଛଡ଼ା ଆମର କିଛି ଷ୍ଟଲ୍ ଯେଉଁ ଶିଳ୍ପୀ ଲୋକ ଅଛନ୍ତି, ଇଣ୍ଡଷ୍ଟ୍ରି ବାଲାଙ୍କ ଅଛି, ତାଙ୍କ କିଛି ଷ୍ଟଲ୍ ଅଛି। ବୁକ୍ ଫେୟାରରେ ବି ଆମର 10ଟା ଷ୍ଟଲ୍ ଦିଆଯାଇଛି। ଯେଉଁମାନେ ବହି ପଢ଼ିବାରେ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ତାଙ୍କ ପାଇଁ ବି କିଛି ଷ୍ଟଲ୍। ଆଉ ଯେଉଁ ଫୁଡ଼ ଖାଦ୍ୟ ପାଇଁ ଯେଉଁ ଲୋକଙ୍କ ଭିତରେ କ୍ରେଜ୍ ରହୁଛି, ଆମର ଲୋକାଲ୍ ଫୁଡ଼, ତା ଛଡ଼ା ଆମର ଅନ୍ୟାନ୍ୟ ଯେଉଁ ଏରିଆରେ ଫୁଡ଼ ଅଛି, ମାନେ ଖାଇବାରେ ଅଲଗା ଅଲଗା ଆଇଟମ୍ ଅଛି ଓଡ଼ିଶାରେ, ତା ଛଡ଼ା ଅନ୍ୟ ଭାରତରେ ବି ଯେଉଁ ଶ୍ରେଷ୍ଠ ଆଇଟମ୍ ଅଛନ୍ତି, ତାଙ୍କ ବି ଫୁଡ଼ ଷ୍ଟଲ୍ ଏଠି ଲାଗିଛି। ତ ଆମେ ଏ ବର୍ଷ ଏକ୍ସପେକ୍ଟ କରୁଛୁ କି ଆମର ଯେଉଁ ଲାଷ୍ଟ ବର୍ଷରେ ରେକର୍ଡ଼ ଥିଲା, ତାଠୁ ବେଶୀ 10 କରୋଡ଼ରେ ଉର୍ଦ୍ଧ୍ୱ ଆମର କିଛି ଏଠି ବେପାର ହେବ। ସମସ୍ତେ ଯେଉଁ ଆମର SHG ମା ମାନେ ଆସିଛନ୍ତି, ଏ ଯେଉଁ କମର୍ସିଆଲ ଷ୍ଟଲ୍ ଅଛନ୍ତି, ସେ ସମସ୍ତେ ଉପକୃତ ହେବେ ଆଉ ଆମର ସଂସ୍କୃତିର ବି କେମିତି ଯତ୍ନ ହେଇପାରିବ, ଅସ୍ମିତାର କେମିତି ଯତ୍ନ ହେଇପାରିବ, ତା ଉପରେ ଆମର ବେଶୀ ଗୁରୁତ୍ୱ ରହୁଛି। ସେଥିପାଇଁ ଆମର ବ୍ଲକ ଲେଭେଲରେ ସବୁ 17ଟି ବ୍ଲକର ବ୍ଲକ ଲେଭେଲ ଯାତ୍ରା ଫେଷ୍ଟିଭାଲ ସେଲିବ୍ରେଟ୍ ହେଇସାରିଛି ଆଉ ଯେଉଁମାନେ ତାର ବିଜେତା ଆସିଛନ୍ତି, ସେମାନେ ଏଠି ଆସିକି ପରଫର୍ମ କରିବ। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟରେ ଅନ୍ୟ ଯେଉଁ ଗ୍ରୁପ୍ ବି ଆସିଛନ୍ତି, ନ୍ୟାସନାଲି ଇଣ୍ଟରନ୍ୟାସନାଲି ରିକଗ୍ନାଇଜ୍, ଯେମିତି ପ୍ରିନ୍ସ ଡାନ୍ସ ଗ୍ରୁପ୍, ସେମାନେ ବି ଏଠି ପରଫର୍ମ କରୁଛନ୍ତି। ଏଛଡ଼ା ଆମର ଓଡ଼ିଶାରେ ଅନ୍ୟାନ୍ୟ ବିଭାଗରେ, ମାନେ ଯେମିତି ହେଲା ଦକ୍ଷିଣାଞ୍ଚଳରେ ହେଲା, ପଶ୍ଚିମାଞ୍ଚଳରେ, ଉତ୍ତରାଞ୍ଚଳରେ, ଆମର ଯେଉଁ କୋଷ୍ଟାଲରେ ବି ଅଛନ୍ତି, ସେଠି ବି ଯେଉଁମାନେ ଓଡ଼ିଆ ଅସ୍ମିତା ଜପୁଛନ୍ତି, ସେ ଗ୍ରୁପରେ ବି ଏଠି ଡକା ହେଇଛି। ତା ଛଡ଼ା ଆମର ପୁରା ଭାରତବର୍ଷରେ ଅନ୍ୟାନ୍ୟ ଯେଉଁ ସାଂସ୍କୃତିକ ଗ୍ରୁପ୍ ଅଛନ୍ତି, ତାଙ୍କୁ ଡକା ହେଇଛି। ଆଉ ତାଙ୍କ ସାଙ୍ଗରେ ଏ ବର୍ଷର ମେନ୍ ଆଟ୍ରାକ୍ସନ୍ ରହୁଛି କିଛି ତାରିକାମାନଙ୍କ ୟା ଷ୍ଟାରମାନଙ୍କୁ ଆମେ ଡାକୁଛନ୍ତି। ତ ମୁଁ ଭାବୁଛି କି ଏଠି ବହୁତ ଭଲ ମାନେ ଏ ଯାତ୍ରା ମହୋତ୍ସବ ଏ ବର୍ଷ ପାଳନ ହେବ और ଏଠି ସମସ୍ତଙ୍କ ସହଯୋଗ ଅଛି ଆମର ଯାତ୍ରା କମିଟି, ତା ସାଙ୍ଗରେ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କ ଏଠି ସହଯୋଗ ରହୁଛି।
କାର୍ଯ୍ୟକ୍ରମରେ ଯୋଗଦେଇ ମାନ୍ୟବର ମନ୍ତ୍ରୀ ଶ୍ରୀ ନାଏକ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ, ଆମେ ଯେତେ ଆଗକୁ ଗଲେ ମଧ୍ୟ ନିଜର ସଂସ୍କୃତି ଓ ପରମ୍ପରା ଆମକୁ ବାନ୍ଧି ରଖିଥାଏ। ବିଭିନ୍ନ ପ୍ରାନ୍ତର କଳା ଓ ସଂସ୍କୃତି ଏହି ମଞ୍ଚରେ ଶୋଭା ପାଇବ। ସୁନ୍ଦରଗଡ଼ ଯେମିତି ସୁନ୍ଦର ମାଟି, ସମଗ୍ର ଓଡ଼ିଶାକୁ ମଧ୍ୟ ସେହିଭଳି ସୁନ୍ଦର କରିବାକୁ ସମସ୍ତେ ପ୍ରୟାସ ଜାରି ରଖିବା।
ହେଲା ସୁନ୍ଦରଗଡ଼ର ମହକ ଯତରା ନାଁରେ ଗୋଟେ ଜୁଡ଼ବାର ଗୋଟେ ପ୍ରକ୍ରିୟା। ଏଇଟା ଆଜିର ବ୍ୟବସ୍ଥାର ନୁହେଁ, ଏଇଟା ଶହ ଶହ ବର୍ଷର ବ୍ୟବସ୍ଥା ସୁନ୍ଦରଗଡ଼ ମାଟିର। ସେ ଯତରାର ମହକକେ ଉଜ୍ଜୀବିତ କରବାର୍ ଲାଗି ଆଜି ପ୍ରୟାସଟି ଚାଲିଛି। ସେ ପ୍ରୟାସରେ ଯଦି ଆମେ ଯୋଡ଼ି ପାରମା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଭାଇଚାରା, ଆମର ବ୍ୟବସ୍ଥା ସବୁ ରହିପାରବା। ସେ ଦୃଷ୍ଟି ନେଇକିରା ଏ ମହକର ଆଜି ଆରମ୍ଭ ଦିନରେ ଆଜି ବହୁତ ଖୁସି ଲାଗୁଛେ। ଲୋକମାନଙ୍କର ଯେ ପ୍ରକୃତରେ ସେ ଯୋଡ଼ବାର ପ୍ରକ୍ରିୟାଟା ଆଜି ମୋତେ ବହୁତ ଦିନରୁ ଦେଖ୍ବାର୍ ଲାଗି ମିଲିଛେ। ସେ ଦୃଷ୍ଟିରୁ ଏ ସୁନ୍ଦରଗଡ଼ ମାଟିର ଯତରା ଆଗକେ ବଢ଼ୁ, ସଂସ୍କୃତି ଆଗକେ ବଢ଼ୁ। ସେ ମାଟିର ଆଜି ନେତୃତ୍ୱ ନେଉଛନ୍ ଭାରତବର୍ଷର ହକି ଟିମ୍ରେ ବିଭିନ୍ନ ମାଧ୍ୟମରେ। ତ ସେ ଦୃଷ୍ଟିରୁ ଇନର ଆହୁରି ବି ବହୁତ ଲୁକାୟିତ ଜିନିଷ ରହିଯାଉଛି। ଇନର ଆଦିବାସୀମାନଙ୍କର ବହୁତ ଗୁଡ଼ିଏ ପରମ୍ପରା ଅଛି, ପୀଠସ୍ଥଳୀ ଅଛି। ସେ ପରମ୍ପରା, ସେ ପୀଠସ୍ଥଳୀର ଆଜି ସେ ମହକ ନାଇଁନ, ସେ ସଂସ୍କୃତି ବୁଡ଼ି ବୁଡ଼ି ଯାଉଛି। ତାହାକେ ଉଜ୍ଜୀବିତ କରବାର ଅଛି। ଏ ଯାତ୍ରା ତାହାକେ ଉଜ୍ଜୀବିତ କରିପାରବା।
ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଓରାମ ଏହି ଅବସରରେ ଯତରାରେ କିଭଳି ଅଧିକରୁ ଅଧିକ କଳାକାରମାନଙ୍କ ସମାଗମ ହେବ ତାହା ଉପରେ ନିଜର ବକ୍ତବ୍ୟ ରଖିବା ସହ ଶିଳ୍ପୀ କାରିଗରମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ, ଉପକରଣ ଆଦିର ବଜାର ବ୍ୟବସ୍ଥା ଉପରେ ନିଜ ବକ୍ତବ୍ୟ ପ୍ରକାଶ କରିଥିଲେ।
14ତମ ଯତରା ମହୋତ୍ସବ ସୁନ୍ଦରଗଡ଼ର ରେ ବିଭିନ୍ନ ପ୍ରକାର ଜିନିଷର ପ୍ରଦର୍ଶନୀ ଲଗା ହେଇଛି। ଆମେ ତାକୁ ବୁଲିକିରି ଦେଖୁଛୁ ଆଉ ବହୁତ ବଢ଼ିଆ ହେଇଛି। ଲୋକମାନେ ଭଲ ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଗ୍ରାମ। 17ଟା ବ୍ଲକରେ ହେଇସାରିଛି, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି। ଆଉ ସେଥିରେ ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଛନ୍ତି, ତାଙ୍କର ବିଭାଗ ବି ସବୁଠୁ ବେଶୀ ଓରମାସ ଏଠି ପାର୍ଟିସିପେଟ୍ କରିଛି ଆଉ ଭଲ ପାର୍ଟିସିପେସନ୍ ହେଇଛି। ଲୋକମାନେ ଏଥିରୁ ଦେଖିକିରି ବହୁତ କଥା ଶିଖିପାରିବେ ଆଉ ସେମାନେ ତାଙ୍କର ନିଜର କାମରେ ତାକୁ ଆପଣେଇ ପାରିବେ, ଏଟା ଲାଭ ହେଇପାରିବ। ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଏହି ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିଭଳି ପ୍ରଖ୍ୟାତ ବଲିଉଡ ଗାୟକ ଶ୍ରୀ ସୁଦେଶ ଭୋସଲେଙ୍କ ଦ୍ୱାରା ତାରକା ରାତ୍ରି ଅନୁଷ୍ଠିତ ହୋଇଥିଲା।
थोड़ी ऐसे या वैसे, अपनी तो जैसे तैसे, थोड़ी ऐसे या वैसे कट जाएगी। आपका क्या होगा जनाबे आली, आपका क्या होगा?
ତେବେ ସକାଳ ସମୟରେ ସମଲେଇ ମନ୍ଦିରଠାରୁ ଯତରା ପଡ଼ିଆ ପର୍ଯ୍ୟନ୍ତ ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ମଶାଲ ଶୋଭାଯାତ୍ରାକୁ ବିଭିନ୍ନ ଛକମାନଙ୍କରେ ଜିଲ୍ଲାର ବିଭିନ୍ନ ସଂଗଠନ ଅନୁଷ୍ଠାନମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ମାନ୍ୟବର ସାଂସଦ ସୁନ୍ଦରଗଡ଼ ଶ୍ରୀ ଜୁଏଲ ଓରାମ, ଉପ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର, ଉପାଧ୍ୟକ୍ଷ ଶ୍ରୀ ଲଲାଟେନ୍ଦୁ ପରିଡ଼ା, ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମ୍ପୃକ୍ତ ବ୍ଲକର କଳାକାର, ସୁନ୍ଦରଗଡ଼ ପୌରାଞ୍ଚଳର କଳାକାର, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲଖବର।